ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ ଦ ଫାର୍ମ ଏଣ୍ଟରପ୍ରାଇଜକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବିଗତ କିଛି ଦିନ ଧରି ଆମର ସବୁ ଭିଡ଼ିଓକୁ ଚାଷୀ ଭାଇମାନେ ବହୁତ ମାତ୍ରାରେ ଦେଖୁଛନ୍ତି, ବହୁତ ଭଲ ପାଇବା ଦେଉଛନ୍ତି ଆଉ ବହୁତ ଭଲ ଭଲ କମେଣ୍ଟସ୍ ମଧ୍ୟ ଆସୁଛି। ତେଣୁକରି ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଆଜିର ଭିଡ଼ିଓର ଆମର ଟପିକ୍ ରହିଛି ଇକୋନୋମିକ୍ ଫିଜିବିଲିଟି ଇନ୍ ଗୋଟ୍ସ, ମାନେ କେମିତି ଆମେ ଇକୋନୋମିକାଲି ଫିଜିବଲ୍ ହେଇପାରିବା ଛେଳି ଚାଷରେ, ତା ବାବଦରେ ମୁଁ ଆଜି ଆପଣମାନଙ୍କୁ ବତେଇବି। ଆଚ୍ଛା, ଇକୋନୋମିକ୍ ଫିଜିବିଲିଟି କ'ଣ, ତା ପୂର୍ବରୁ ଆମକୁ ଚିନ୍ତା କରିବାକୁ ହେଲେ ତାର ଅର୍ଥ ହେଉଛି ଆପଣ ଯେଉଁ ପଇସାଟି ଲଗେଇବେ, ଯେତିକି ପଇସା ଲଗାଉଛନ୍ତି ଯେକୌଣସି ପ୍ରୋଜେକ୍ଟରେ, ଛେଳି ହେଉ, ଗାଈ ହେଉ, କୁକୁଡ଼ା ହେଉ, ମେଣ୍ଢା ହେଉ, ଯାହା ବି ହେଉ, ତାର ରିଟର୍ଣ୍ଣ ପାଇବା ପାଇଁକା ଆପଣଙ୍କୁ କ'ଣ କ'ଣ ଫ୍ୟାକ୍ଟର ଉପରେ ଧ୍ୟାନ ଦେବାକୁ ପଡ଼ିବ, କେଉଁ କେଉଁ ଜିନିଷ ଉପରେ ଆପଣଙ୍କୁ କାମ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର ଫିଜିବିଲିଟି ଉପରେ 100% ଗ୍ୟାରେଣ୍ଟି ଦେବ ଯେ ହଁ, ଆପଣ ଏଇ ପ୍ରୋଜେକ୍ଟ କଲେ ଆପଣଙ୍କୁ ଏତିକି ଦିନରେ ଏଇ ଫ୍ୟାକ୍ଟର ଉପରେ ଆପଣ କାମ କଲେ ଆପଣଙ୍କୁ ଲାଭବାନ ହେଇପାରିବେ। ତ economic feasibility always depends upon efficient management ମୁଁ କହିବି, ଯେଉଁଟା ହେଉଛି ଏଫିସିଏଣ୍ଟ ମ୍ୟାନେଜମେଣ୍ଟର ଅର୍ଥ ହେଉଛି ଆପଣ କେତେ ମାତ୍ରାରେ ଯାହା ବି କରୁଛନ୍ତି ତାକୁ କେତେ ଭଲ ଭାବେ ଆପଣ ତାକୁ ମ୍ୟାନେଜ୍ କରୁଛନ୍ତି। ସେକେଣ୍ଡଲି ଜିନିଷ ହେଉଛି ଆପଣ ଛେଳି ପାଳନରେ ଆପଣଙ୍କର ଫିଜିବିଲିଟିଟା ସବୁବେଳେ ଡିପେଣ୍ଡ କରେ ଆପଣଙ୍କର କେତେ ମାତ୍ରାରେ ଆପଣ ଫଣ୍ଡ ୟୁଟିଲାଇଜ୍ କରୁଛନ୍ତି, ଯେଉଁ ଫଣ୍ଡକୁ ଆପଣ ୟୁଟିଲାଇଜ୍ କରୁଛନ୍ତି ତାକୁ ଇନଫ୍ରାଷ୍ଟ୍ରକ୍ଚରରେ କେମିତି ୟୁଜ୍ କରୁଛନ୍ତି, ରିସୋର୍ସ କେମିତି ୟୁଟିଲାଇଜ୍ କରୁଛନ୍ତି, କିପରି ଭାବରେ ଆପଣ ଆନିମଲ୍ କିଣୁଛନ୍ତି, କେଉଁ ପ୍ରକାରର ଆନିମଲ୍ ବ୍ରିଡ଼ିଂ ପାଇଁକା ଆପଣ ଆଣୁଛନ୍ତି, ତାଙ୍କୁ କ'ଣ କେଉଁ କେଉଁ କ୍ୱାଲିଟିର ଆପଣ ଫିଡ଼ିଂ ଦେଉଛନ୍ତି, ଏସବୁ ଜିନିଷ ଆପଣଙ୍କର ଫିଜିବିଲିଟି ଗୋଟେ ପ୍ରୋଜେକ୍ଟ ଉପରେ ଡିପେଣ୍ଡ କରେ। ତ ସେଇ ଜିନିଷ ବାବଦରେ ମୁଁ ଆପଣଙ୍କୁ କହିବି, ଆପଣଙ୍କର ଇକୋନୋମିକ୍ ଫିଜିବିଲିଟି ସବୁବେଳେ ଇନିସିଆଲ୍ ଟାଇମ୍ରେ, ମାନେ ଗୋଟେ ପ୍ରୋଜେକ୍ଟ ଆରମ୍ଭ କରିବା ପୂର୍ବରୁ ଆପଣ କେମିତି ପ୍ଲାନିଂ କରିଛନ୍ତି ତା ଉପରେ ସବୁବେଳେ ନିର୍ଭର କରିଥାଏ। ଯେମିତିକି ମୋତେ ବହୁତ ଗୁଡ଼ାଏ ପ୍ରଶ୍ନ ଆସେ ଯେ ଆମେ ଗୋଟେ ବଡ଼ ଘର କରିଦେବା, ବଡ଼ ଘରଟେ କରିଛୁ କିମ୍ବା କରିଦେବା ଆଉ ଅଧିକ ଆନିମଲ୍ ରଖିଦେବା। ସେମିତି କରାଯାଏନି। ଆପଣଙ୍କର କେତେ ଟଙ୍କା ଅଛି, ଆପଣ କେତେ ଟଙ୍କାକୁ କେତେ ଆନିମଲ୍ ପାଇଁକା ୟୁଜ୍ କରିବେ, ତା ପାଇଁକା କେତେ ହାଉସିଂ ଦରକାର, ତା ପାଇଁକା କ'ଣ କ'ଣ ବାୟୋସିକ୍ୟୁରିଟି, ବାୟୋସିକ୍ୟୁରିଟିର ଅର୍ଥ କ'ଣ, ଆପଣ ତାକୁ କେମିତି ବାଉଣ୍ଡ୍ରି ୱାଲ୍ କରିବେ, କଣ୍ଟା ବାଡ଼ର କରିବେ କି ପାଚେରୀର କରିବେ, କେମିତି କରିବେ, ବାୟୋସିକ୍ୟୁରିଟି ଯେଉଁଟା ଆମେ କହୁ, କେଉଁ ପ୍ରକାରର ଫିଡ଼୍ ଆଉ ଫୋଡର, କେତେ ଆନିମଲ୍ ଷ୍ଟକ୍ ଆପଣ କରିବେ, ଯାହା ପାଇଁକା କେତେ ଆପଣଙ୍କୁ ଫିଡ଼୍ ଦରକାର, ତାର ଗୋଟେ କାଲକୁଲେସନ୍ ଅଛି। ଏତିକି ଆନିମଲ୍ ହିସାବରେ ଏତିକି ଫିଡ଼୍ ଆପଣଙ୍କୁ ବର୍ଷ ତମାମ ଆପଣଙ୍କର ପ୍ରଡକ୍ସନ୍ ହେବା ଦରକାର, କି ବାହାରୁ କେତେ କିଣିବାକୁ ପଡ଼ିବ, ତ ଟୋଟାଲ୍ କଷ୍ଟିଂ କେତେ ଆସିବ। ଆପଣଙ୍କର ୱାର୍କ ଫୋର୍ସ, ଆମେ ଯେଉଁ ୱାର୍କ ଫୋର୍ସ କହୁଛେ, ସେଇ ୱାର୍କ ଫୋର୍ସରେ ଆମର ଯାଉଛି କ'ଣ ନା ଆପଣଙ୍କର ଇନଭଲଭମେଣ୍ଟ କେତେ ଘଣ୍ଟା ରହୁଛି ପ୍ରତ୍ୟେକ ଦିନ, ଆପଣଙ୍କ ପାଖରେ ଯେଉଁ ୱାର୍କର କାମ କରୁଛନ୍ତି ସେମାନେ କେତେ ଟ୍ରେଣ୍ଡ ହେଇଛନ୍ତି ଆଉ ସେ କେମିତି କାମ କରୁଛନ୍ତି, କେତେ ଏଫିସିଏଣ୍ଟଲି ସେ କାମଟାକୁ କରିପାରୁଛନ୍ତି ଯେକୌଣସି ପ୍ରୋଜେକ୍ଟକୁ, ସେଟା ଆପଣଙ୍କର ଫିଜିବିଲିଟି, ଇକୋନୋମିକ୍ ଫିଜିବିଲିଟି ଉପରେ ବହୁତ ବଡ଼ ଗୋଟେ ଫ୍ୟାକ୍ଟର ରହିଛି। ତ ଏଇସବୁ ଜିନିଷକୁ ଯେତେବେଳେ ଚିନ୍ତା କରିକି ଗୋଟେ ଚାଷୀ ଭାଇ କମର୍ସିଆଲି ଗୋଟରୀ ହେଉ କିମ୍ବା ପୋଲଟ୍ରି ହେଉ କିମ୍ବା କାଉ ଡେରି ଷ୍ଟାର୍ଟ କରିବେ, ତ ବହୁତ ଗୁଡ଼ାଏ ଜିନିଷକୁ ଆପଣଙ୍କୁ ମାର୍କ କରିବାକୁ ପଡ଼େ। ଯେମିତି ନମ୍ବର 1ରେ ହେଉଛି ହାଉସିଂ, ସେକେଣ୍ଡ ହେଉଛି ବାୟୋସିକ୍ୟୁରିଟି, 3 ହେଉଛି ଫିଡ୍ ଆଉ ଫୋଡର ମ୍ୟାନେଜମେଣ୍ଟ, 4 ହେଉଛି ୱାର୍କ ଫୋର୍ସ, କେମିତି ଆପଣ ଆପଣଙ୍କର ୱାର୍କ ଫୋର୍ସକୁ କେତେ ଭଲ ଭାବେ ଏଫିସିଏଣ୍ଟଲି ୟୁଜ୍ କରିପାରୁଛନ୍ତି, ଆଉ ପଞ୍ଚମରେ ହେଉଛି ଆପଣଙ୍କର ବ୍ରିଡ଼ିଂ ଷ୍ଟକ୍ ବା ବ୍ରିଡ଼ିଂ ଆନିମଲ୍, କେତେ ଭଲ ଆଉ କେତେ ସୁନ୍ଦର ଆପଣଙ୍କର ଆନିମଲ୍ ଆପଣ କିଣିପାରୁଛନ୍ତି, ଯେଉଁଟାକି ମୁଁ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଛି ଆପଣଙ୍କୁ କେମିତି ଆନିମଲ୍ ଆପଣଙ୍କୁ କିଣିଲେ ଆପଣ ଲାଭବାନ ହେଇପାରିବେ। ଏସବୁ ଫିଜିବିଲିଟି ଆପଣଙ୍କ ଉପରେ, ଏଇସବୁ ଫ୍ୟାକ୍ଟର ଇକୋନୋମିକ୍ ଫିଜିବିଲିଟିକୁ ଡିପେଣ୍ଡ କରୁଛି। ତ ବର୍ତ୍ତମାନ ମୁଁ କହିବି, ଗୁଡ଼ାଏ ଲୋକ ମୋତେ ପ୍ରଶ୍ନ କରନ୍ତି ଯେ କେତେ ଇନକମ୍ ଆମେ କରିପାରିବା। ଦେଖନ୍ତୁ, ଆମେ କେତେ ଇନକମ୍ କରିବା ସେଟା ଡିପେଣ୍ଡ କରୁଛି ଆମେ କେତେ ଇନଭେଷ୍ଟମେଣ୍ଟ କରିବା ଉପରେ। ତେଣୁକରି ଯଦି ଜଣେ ଚାଷୀ ଭାଇ କହିବ ଯେ ମୋ ପାଖରେ ଲକ୍ଷେ ଟଙ୍କା ଅଛି, ତ ସେଇ ହିସାବରେ ସେ ଲକ୍ଷେ ଟଙ୍କାକୁ କେତେ ଦିନ ପର୍ଯ୍ୟନ୍ତ ୟୁଜ୍ କରିକି କେତେ ରିଟର୍ଣ୍ଣ ମିଳିବ ତାର ଗୋଟେ ମଧ୍ୟ ହିସାବ ଅଛି। ସେମିତି ଜଣେ ଯଦି କହେ ମୋ ପାଖରେ 5 ଲକ୍ଷ ଅଛି, 10 ଲକ୍ଷ ଅଛି, ମୁଁ ଇନଭେଷ୍ଟମେଣ୍ଟ କରିବି, ତ ସେଇ ହିସାବରେ ଆପଣଙ୍କ ରିଟର୍ଣ୍ଣ ମଧ୍ୟ ମିଳିବ। ଯଦି ଆପଣ କ'ଣ କରିବେ, ନାଇଁ ମୋର ମନ୍ଥଲି ରିଟର୍ଣ୍ଣ ଫିକ୍ସ କରିଦେବେ ଯେ ମୋତେ ମନ୍ଥଲି ରିଟର୍ଣ୍ଣ 20,000 ପାଇବାର ଅଛି, ସେଇ ହିସାବରେ ଆମେ ଯଦି କାଲକୁଲେସନ୍ କରି କରି ଯିବା, ତାହେଲେ ଆମକୁ ମିଳିଯିବ ଯେ ଆମେ କେତେ ଇନଭେଷ୍ଟମେଣ୍ଟ କରିବା ଉଚିତ। ତେଣୁକରି କେତେ ଇନଭେଷ୍ଟମେଣ୍ଟ କରିବେ ଆଉ କେତେ ରିଟର୍ଣ୍ଣ ପାଇବେ, ସେ ଦୁଇଟା ଯାକ ପରସ୍ପର ସହିତ ଜଡ଼ିତ ହେଇକି ଅଛି। ଛେଳି ଚାଷ ହେଉ କିମ୍ବା କୁକୁଡ଼ା ଚାଷ ହେଉ କିମ୍ବା ଡେଇରୀ ଫାର୍ମ ହେଉ କିମ୍ବା ଯେକୌଣସି ଆପଣ ଚାଷ କିମ୍ବା ବିଜନେସ୍ କରୁଛନ୍ତି। ବନ୍ଦ କହିଲି ଆପଣମାନେ ପ୍ଲାନିଂ କରିବା କଥା। ଜଣେ ଚାଷୀ ଭାଇ ମୋ ପାଖକୁ ଆସନ୍ତି, ଆମେ କନସଲଟାନ୍ସି କାମ ମଧ୍ୟ କରୁ। ତ ସେଇ ବାବଦରେ ମୁଁ ଜଣେ ଚାଷୀ ଭାଇଙ୍କୁ ଏଇଠି ବୁଝେଇଥିଲି କେମିତି ଇକୋନୋମିକ୍ ଫିଜିବିଲିଟି ଆପଣ ଚିନ୍ତା କରିକି ଫାର୍ମ ଷ୍ଟାର୍ଟ କରିବେ। ମୁଁ ପୁରା ପେନ୍ ଆଣ୍ଡ ପେପରରେ କେମିତି ସେ ଭାଇଙ୍କୁ ବୁଝେଇଥିଲି, ଆଜି ଆପଣମାନଙ୍କୁ ମଧ୍ୟ ଦେଖେଇବି। ଇଏ ହେଉଛି ଦେଖନ୍ତୁ ଆପଣଙ୍କର ଇକୋନୋମିକ୍ ଫିଜିବିଲିଟି। ଏଇଟା ତିନୋଟି ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ। ସେ ହେଉଛି ଇନଭେଷ୍ଟମେଣ୍ଟ, ମ୍ୟାନେଜମେଣ୍ଟ ଆଉ ଗୋଟେ ହେଉଛି ମାର୍କେଟିଂ। ଆଚ୍ଛା, ଯେତେବେଳେ ଜଣେ ଗୋଟେ ପ୍ରୋଜେକ୍ଟ ଷ୍ଟାର୍ଟ କରିବାକୁ ଚିନ୍ତା କରିବ, ପ୍ରୋଜେକ୍ଟ ଷ୍ଟାର୍ଟ କରିବା ଆଗରୁ କେତେ ଟଙ୍କା ସିଏ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛି ସେଇଟା ଦେଖିବାକୁ ପଡ଼ିବ, କି ପ୍ରକାର ମ୍ୟାନେଜମେଣ୍ଟ ସେମାନେ କରିପାରିବେ କେମିତି, ଥାର୍ଡ଼ଲି ମାର୍କେଟିଂ ସେ କେତେ ଭଲ ଭାବେ କରିପାରୁଛନ୍ତି। ଏଇ ତିନୋଟି ଫ୍ୟାକ୍ଟର ଉପରେ ସବୁବେଳେ ଆପଣଙ୍କର ପ୍ରୋଜେକ୍ଟର ସକ୍ସେସ୍ କିମ୍ବା ଫେଲିଓର ଡିପେଣ୍ଡ କରେ। ତ ଆପଣଙ୍କର ଯେଉଁ ଇନଭେଷ୍ଟମେଣ୍ଟ ପ୍ରଥମେ କରିବେ, ସେ ଇନଭେଷ୍ଟମେଣ୍ଟ ଆପଣଙ୍କର ଦୁଇଟା ଫେଜ୍ ଅଛି। ଗୋଟେ ହେଉଛି ଇନଫ୍ରାଷ୍ଟ୍ରକ୍ଚର, ଆଉ ଗୋଟେ ହେଉଛି ଯଦି ଛେଳି ଚାଷ କିମ୍ବା କୁକୁଡ଼ା, ଗାଈ ଏସବୁ କରୁଛନ୍ତି, ମାନେ ଆନିମଲ୍, ତାଙ୍କୁ ଆମେ କହୁ ବ୍ରିଡ଼ିଂ ଷ୍ଟକ୍। ପ୍ରଥମଟା ହେଉଛି ଇନଫ୍ରାଷ୍ଟ୍ରକ୍ଚର, ମାନେ ରହିବା ପାଇଁ ତ ଘର ଦରକାର ନା, ଇନଫ୍ରାଷ୍ଟ୍ରକ୍ଚର। ନେକ୍ସଟ ହେଉଛି ବ୍ରିଡ଼ିଂ ଷ୍ଟକ୍, ମାନେ ଆମେ ତାଙ୍କଠୁ ଛୁଆ କାଢ଼ିକି ତାଙ୍କୁ ବଢ଼େଇକି ତାଙ୍କୁ ଖୁଆଇ ପିଆଇ ମୋଟାସୋଟା କରି ବିକିବା, ତ ଯେଉଁଟାକୁ ଆମେ କହୁ ବ୍ରିଡ଼ିଂ ଷ୍ଟକ୍। ପ୍ରଥମ ହେଉଛି ଇନଫ୍ରାଷ୍ଟ୍ରକ୍ଚର, ସେକେଣ୍ଡ ହେଉଛି ବ୍ରିଡ଼ିଂ ଷ୍ଟକ୍। ଇନଫ୍ରାଷ୍ଟ୍ରକ୍ଚରରେ ଆମର ଦୁଇ ପ୍ରକାର ଜିନିଷ ଗୋଟେ ରହୁଛି, ନର୍ମାଲ ଇନ୍ ଜେନେରାଲ କଥା କହିଲେ ଗୋଟେ ହେଉଛି ବାୟୋସିକ୍ୟୁରିଟି, ନେକ୍ସଟ ହେଉଛି ହାଉସିଂ। ଆଚ୍ଛା, ବାୟୋସିକ୍ୟୁରିଟିକୁ କ'ଣ ଆମେ କହୁ ନା, ବାଉଣ୍ଡ୍ରି ଦେଇକି ରଖିବା, ଯେମିତି ଚୋରି ଆମର ନ ହେବ କିମ୍ବା ୱାର୍କର ମାନେ କିଛି ଯେମିତି ନ ହଜିଯାଆନ୍ତୁ, ଫାର୍ମରୁ କିଛି ଚୋରି ନ ହେଉ, ଏସବୁ ଜିନିଷକୁ ଆମେ ଚେକ୍ କରିବା ପାଇଁ ଆମେ ବାୟୋସିକ୍ୟୁରିଟି କହୁ। ସେକେଣ୍ଡ ହେଉଛି ହାଉସିଂ, ଯେଉଁଥିରେ କି ଆମର ପଶୁମାନେ କମ୍ଫର୍ଟେବଲି ରହିପାରିବେ। ସେକେଣ୍ଡ ହେଉଛି ଏକ ତ କମ୍ଫର୍ଟେବୁଲ୍ ଦରକାର, ଦ୍ୱିତୀୟ ହେଉଛି ତାଙ୍କ ଖାଇବା ପିଇବା ଠିକ୍ ହେଉଥିବା ଦରକାର, ଥର୍ଡ଼ରେ ହେଉଛି ତାଙ୍କର ଡିଜିଜ୍ କଣ୍ଟ୍ରୋଲ୍ ହୋଇପାରୁଥିବା ଦରକାର, ତାଙ୍କୁ ପାରାସାଇଟ୍ସଠୁ ବଞ୍ଚି ପାରୁଥିବା ଦରକାର, ତାଙ୍କୁ ବର୍ଷାରୁ, ଖରାରୁ, ଶୀତରୁ ତିନୋଟି ସିଜନରେ ସେମାନେ ସେଭ୍ ହେଇପାରୁଥିବା ଦରକାର। Because where there is life, there is livestock. ଗୋଟେ କଥାରେ ଅଛି, ଯଦି ଜୀବନ ଅଛି ତାହେଲେ ପଶୁ ଅଛି।
ସ୍ପେସ୍ ନାହିଁ।
ଯଦି ଜୀବନ ଅଛି ତାହେଲେ ପଶୁ ଅଛି।
ଚାଲ, ଚାଲୁଛି।
ତେଣୁକରି ସେକେଣ୍ଡ ଆମର ଆସୁଛି ବ୍ରିଡ଼ିଂ ଷ୍ଟକ୍। ବ୍ରିଡ଼ିଂ ଷ୍ଟକ୍ରେ ଆମେ କେଉଁ ପ୍ରକାରର ଆନିମଲ୍ କିଣୁଛେ ସେଇଟା ଫ୍ୟାକ୍ଟର ଡିପେଣ୍ଡ କରୁଛି, ଆଉ ଆମ ପାଖରେ ବ୍ରିଡର କେମିତି ଅଛି, ମାନେ ଯେଉଁଟାକୁ ଆମେ ମେଲ୍ କହୁ, ସେ କ୍ରସିଂ କରିକି କେମିତିଆ ଛୁଆ କାଢ଼ୁଛି। ତାପରେ ଫ୍ୟାକ୍ଟର ମୁଁ ଡିସ୍କସନ୍ ଉପରେ ଡିସ୍କସନ୍ କରେ, ଯେଉଁଟା ହେଉଛି କି ଆମର ମ୍ୟାନେଜମେଣ୍ଟ। ମ୍ୟାନେଜମେଣ୍ଟରେ ଆମର ପ୍ରଥମ ରହୁଛି ସ୍କିଲ୍ଡ ୱାର୍କର, ଯେଉଁଟାକୁ ଆମେ କହୁ ଯଦି ଜଣେ ଫାର୍ମ ଷ୍ଟାର୍ଟ କରିବା ପାଇଁ ଚାହୁଁଛି, ସେ ଗୋଟେ ପ୍ରୋଜେକ୍ଟ ଉପରେ ନିଜେ କେତେ ସ୍କିଲ୍ଡ ଅଛି ଓନର୍, ଆଉ ତା ପାଖରେ କାମ କରୁଥିବା ଯେଉଁ ୱାର୍କର ମାନେ ଅଛନ୍ତି ସେମାନେ କେତେ ସ୍କିଲ୍ଡ ଅଛନ୍ତି, ସେଇଟା ଡିପେଣ୍ଡ କରୁଛି ଆପଣଙ୍କର ଇକୋନୋମିକ୍ ଫିଜିବିଲିଟି ଉପରେ, ଆପଣଙ୍କର ପ୍ରୋଜେକ୍ଟ କେତେ ସକ୍ସେସ୍ ହେବ। ନେକ୍ସଟ ଆସୁଛି ଆମର ଟାଇମ୍ ମ୍ୟାନେଜମେଣ୍ଟ। ଆମକୁ ଗୋଟେ ସର୍ଟ ଟର୍ମ ପିରିୟଡ଼ରେ ୱାର୍କ ଫୋର୍ସରେ ଆମେ କେତେ କେତେ ବଢ଼ିଆ ମ୍ୟାନେଜମେଣ୍ଟ କରିକି ଆନିମଲଙ୍କର ଫିଡ଼ିଂ କରିପାରୁଛେ, ତାଙ୍କର କେୟାର ନେଇପାରୁଛେ, ତାଙ୍କର କେତେ ବଢ଼ିଆ ସେ ଭ୍ୟାକ୍ସିନେସନ୍, ବାକି ସାରା ଜିନିଷ ଯାହା ଆମର ଅଛି, ଡିୱର୍ମିଂ ସେଡ୍ୟୁଲ୍, ତ ଟାଇମ୍ ଟୁ ଟାଇମ୍ କେମିତି ମ୍ୟାନେଜମେଣ୍ଟ କରୁଛେ, ସେଇଟା ଆପଣଙ୍କର ଫ୍ୟାକ୍ଟର ଉପରେ ଡିପେଣ୍ଡ କରୁଛି, ଯେଉଁଟାକି ହେଉଛି ଆମର ଟାଇମ୍ ମ୍ୟାନେଜମେଣ୍ଟ। ଥାର୍ଡ଼ ଆସୁଛି ଆମର ରିସୋର୍ସ ମ୍ୟାନେଜମେଣ୍ଟ। ରିସୋର୍ସ ମ୍ୟାନେଜମେଣ୍ଟରେ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଆପଣଙ୍କର ଦେଖିବେ ମୋର ଦୁଇଟା ପଛ ଭିଡ଼ିଓରେ। ତା ଦେହରେ ଆମେ କେତେ ବଢ଼ିଆ ଭାବେ ଆମେ ଆମ ଆଖପାଖରେ ଥିବା ରିସୋର୍ସର ୟୁଟିଲାଇଜ୍ କରୁଛେ ଆଉ ଏବଂ କେମିତି ଆମେ କମ୍ ଖର୍ଚ୍ଚ କରିକି ଭଲ ଭାବରେ ଛେଳିଙ୍କୁ ଫିଡ଼ିଂ କରାଇ ପାରୁଛେ ଆଉ ତାଙ୍କଠୁ ଭଲ ୱେଟ୍ ଗେନ୍ କରାଇ ପାରୁଛେ, ସେ ବାବଦରେ ମୁଁ ଆପଣମାନଙ୍କର ଭିଡ଼ିଓ ମଧ୍ୟ ବନେଇଥିଲି। ସେଟା ଆପଣ ଭିଡ଼ିଓରେ ଅଛି, ଦେଖିପାରିବେ କେମିତି ଆମେ ରିସୋର୍ସ ମ୍ୟାନେଜମେଣ୍ଟ କରିପାରିବା। ସବୁଠୁ ବଡ଼ ଫ୍ୟାକ୍ଟର ରହେ ଯେଉଁଟାକି କେହି ମାନେ ଚାଷୀ ଭାଇମାନେ ରିସର୍ଚ୍ଚ କରନ୍ତିନି, ସେଟା ହେଉଛି ମାର୍କେଟିଂ। ଯଦି ଆପଣ ମାର୍କେଟିଂ ଷ୍ଟଡି ଷ୍ଟାର୍ଟିଂରୁ ନ କରିବେ, ତାହେଲେ ଆପଣ ବହୁତ ବଡ଼ ସମସ୍ୟାରେ ପଡ଼ିବେ। ସବୁଠୁ ଭାଇଟାଲ ଫ୍ୟାକ୍ଟର ରହୁଛି ଆମର ଥାର୍ଡ଼ରେ ମାର୍କେଟିଂ, ଯେଉଁଟାକି ପ୍ରାୟ ଲୋକମାନେ କରନ୍ତିନି। ଯେକୌଣସି ପ୍ରୋଜେକ୍ଟ ଷ୍ଟାର୍ଟ କରିବା ଆଗରୁ ପ୍ରଥମେ ଆମର ମାର୍କେଟିଂଟା ଦେଖିବା ଦରକାର କେମିତି, ଆଉ ଆମ ଆଖପାଖର ମାର୍କେଟ କେତେ ଷ୍ଟ୍ରଙ୍ଗ ଅଛି, ତା'ର ଡିମାଣ୍ଡ କେତେ ଅଛି, ତା'ର ସପ୍ଲାଏ କେମିତି ଅଛି, ଆଉ ମାର୍କେଟରେ ତା'ର ଚାହିଦା କେତେ ଅଧିକ ଅଛି, ଏ ବାବଦରେ ରିସର୍ଚ୍ଚ କରିକି ଆମକୁ କୌଣସି ପ୍ରୋଜେକ୍ଟ ଷ୍ଟାର୍ଟ କରିବା ଦରକାର। ଆଉ ମାର୍କେଟିଂ ହେଉଛି ସବୁଠୁ ବଡ଼ ଭାଇଟାଲ ଫ୍ୟାକ୍ଟର, ଯେଉଁଟାକି ଆପଣଙ୍କର ଗୋଟେ ଇକୋନୋମିକ୍ ଫିଜିବିଲିଟି କିମ୍ବା ଗୋଟେ ପ୍ରୋଜେକ୍ଟର ସକ୍ସେସ୍ ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ, ଆପଣ କେତେ ବଢ଼ିଆ ମାର୍କେଟିଂ ରିସର୍ଚ୍ଚ, ମାର୍କେଟ ଉପରେ ରିସର୍ଚ୍ଚ କରିଛନ୍ତି। ଆଚ୍ଛା, ମାର୍କେଟିଂରେ ଆପଣ କ'ଣ କରିପାରିବେ ନା, ଏକ୍ଜିଷ୍ଟିଂ ମାର୍କେଟ କେମିତି ଅଛି, ଏକ୍ଜିଷ୍ଟିଂ ମାର୍କେଟରେ ପ୍ରଡ଼କ୍ଟର ପ୍ରାଇସ୍ କ'ଣ ଅଛି, ଆପଣ କେଉଁ ପ୍ରକାର ଟେକ୍ନିକ୍ ୟୁଜ୍ କରିକି ତାକୁ ପ୍ରଫିଟ୍ଟାକୁ ମ୍ୟାକ୍ସିମାଇଜ୍ କରିପାରିବେ, ସେ ବାବଦରେ ଆପଣଙ୍କୁ ରିସର୍ଚ୍ଚ କରିବାକୁ ପଡ଼ିବ, ଚିନ୍ତା କରିବାକୁ ପଡ଼ିବ ଏବଂ ପ୍ରଫିଟ୍କୁ ବଢ଼ାଇବାକୁ ପଡ଼ିବ। ସେକେଣ୍ଡ ଫ୍ୟାକ୍ଟର ହେଉଛି ଆପଣ କନଭିନିଏଣ୍ଟ ମାର୍କେଟ ପ୍ଲେସ୍। ଯଦି ଆପଣଙ୍କ ପାଖରେ ମାର୍କେଟ ପ୍ଲେସ୍ ନାହିଁ, ଆପଣଙ୍କଠୁ କେତେ ଦୂରରେ ଅଛି, ଆପଣ ଟ୍ରାନ୍ସପୋର୍ଟେସନ୍ କଷ୍ଟ କ'ଣ ଆସିବ, କେମିତି ଆସିବ, ଆପଣ କେମିତି ଇଜିଲି ନେଇକି ପହଞ୍ଚେଇ ପାରିବେ, ସୋ that କି ଆପଣଙ୍କ ପ୍ରଡ଼କ୍ଟର ଉଚିତ ମୂଲ୍ୟ ଆପଣଙ୍କୁ ମିଳିପାରିବ, ଏସବୁ ଜିନିଷ ଗୋଟେ ଚାଷୀ ଭାଇକୁ, ୟଙ୍ଗ ଚାଷୀ ପିଲାମାନଙ୍କୁ ରିସର୍ଚ୍ଚ କରିବା ଉଚିତ। ଆଉ ସବୁଠୁ ବଡ଼ ଜିନିଷ ଗୋଟେ ନୂଆ ଏବେ ଆସୁଛି ଭ୍ୟାଲ୍ୟୁ ଆଡ଼ିସନ୍, ଯେଉଁଟାକି ଆମର ଦେଖିବେ ଆଜିକାଲି ପ୍ୟାକେଜ୍ଡ ଫୁଡ଼୍ ଆସୁଛି, ଟିନ୍ ପ୍ୟାକେଜ୍ଡ ଫୁଡ଼୍ ଆସୁଛି, ପଲି ପ୍ୟାକେଜ୍ଡ ଫୁଡ଼୍ ଆସୁଛି, ଆଉ ତା ସହିତ ଫ୍ରୋଜେନ୍ ଫୁଡ଼୍ ଆସୁଛି। ଏସବୁକୁ ଆମେ କହୁଛୁ ଭ୍ୟାଲ୍ୟୁ ଆଡ଼ିସନ୍। ଯଦି ଆମ ପାଖରେ ମାର୍କେଟ ନାହିଁ, ଆମ ଫାର୍ମ ବହୁତ ହି ଜ୍ୟାଦା ରିମୋଟ୍ ଏରିଆରେ ଅଛି, ବହୁତ ଘଞ୍ଚ ଏରିଆ ଭିତରେ ଅଛି, ତାହେଲେ ଆମେ ସେଇଠି କି କେଉଁ ପ୍ରକାର ଟେକ୍ନୋଲୋଜି ୟୁଜ୍ କରିକି ଆମେ ଫୁଡ଼୍ ପ୍ରଡ଼କ୍ଟର ଭ୍ୟାଲ୍ୟୁ ଆଡ଼ିସନ୍ କରିପାରିବା, ସୋ that କି ଏଇଟା ଆମକୁ ପ୍ରଫିଟ୍ ଅଧିକ ଦେଇପାରିବ ଏବଂ କଷ୍ଟମର ପାଖରେ ଅତି ଭଲ ଭାବରେ ପହଞ୍ଚି ପାରିବ, ସେ ବିଷୟରେ ମଧ୍ୟ ଚାଷୀ ଭାଇମାନଙ୍କୁ ଆମର ଗୁରୁତ୍ୱ ଦେବା ଉଚିତ। ତେଣୁକରି ଏ ସବୁ ଜିନିଷ ଫ୍ୟାକ୍ଟରକୁ ଯଦି ଆପଣ ଗୋଟେ ଜଣେ ଚାଷୀ ଭାଇ ରିସର୍ଚ୍ଚ କରିକି ଯେକୌଣସି ପ୍ରୋଜେକ୍ଟ ଆପଣ ଷ୍ଟାର୍ଟ କରିବେ, ସେ ଗୋଟ୍ ହେଉ, ଚିକେନ୍ ହେଉ କିମ୍ବା ଡେଇରୀ ହେଉ କିମ୍ବା ଫିସ୍ ହେଉ, ତାହେଲେ ଏସବୁ ଫ୍ୟାକ୍ଟରକୁ ଯଦି ଆପଣ ରିସର୍ଚ୍ଚ କରିବେ, ତାହେଲେ ଆପଣ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣ ସକ୍ସେସ୍ ହେବେ। ହୁଏତ ସମୟ କିଛି ଲାଗିପାରେ, କାହିଁକିନା ଏସବୁ ରିସର୍ଚ୍ଚରେ ସମୟ ଲାଗେ। ଇଏ ବର୍ଷେ 2 ବର୍ଷର କଥା ନୁହେଁ। ଆ ଦେହରେ ଅଧ୍ୟବସାୟ ଦରକାର, ଧୈର୍ଯ୍ୟ ଦରକାର। ଯଦି ଜଣେ ଚାଷୀ ଭାଇ ଏସବୁ ଜିନିଷ ଉପରେ ଗୁରୁତ୍ୱ ଦେଇକି କାମ ଷ୍ଟାର୍ଟ କରିବ, ତାହେଲେ ସିଏ ସକ୍ସେସ୍ ହେଇପାରିବ। ହୁଏତ ଚାଷୀ ଭାଇମାନଙ୍କୁ ଆଜିର ଭିଡ଼ିଓଟି ବହୁତ କମ୍ପ୍ଲିକେଟେଡ଼ ଲାଗିପାରେ, ବଟ୍ ଯଦି ଚିନ୍ତା କରିବେ, ତାହେଲେ ସରଳ ଭାବେ ବୁଝିବାକୁ ଚେଷ୍ଟା କରିବେ, ତାହେଲେ ଏଇଟା ବହୁତ ସରଳ। ଆଉ ଯଦି କିଛି ଆପଣଙ୍କର ଡାଉଟ୍ ରହେ କିମ୍ବା ମତାମତ ରହେ, ଯଦି କିଛି ତ୍ରୁଟି ରହିଥାଏ ମୋର, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ଦେଖନ୍ତୁ, ଆପଣଙ୍କୁ ସବୁ ଜିନିଷଟି ବୁଝା ପଡ଼ିଯିବ। ଆଜିର ଭିଡ଼ିଓଟି ଏତିକିରେ ଶେଷ କରୁଛି। ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ। ଧନ୍ୟବାଦ।